ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ କାଣା କହେମି, ଏଟା ଆଜିକା ହଉଛେ 2 ନମ୍ବର ନବରାତ୍ର। ଆଉ ଏଟା ଆଜିକା ସନ୍ଧ୍ୟା ଟାଇମ୍, ମଙ୍ଗଳବାର ଆଜି, ଚୈତ୍ରର ମଙ୍ଗଳବାର। ଆଉ ଏଟା ସନ୍ଧ୍ୟା ଟାଇମ୍ରେ ମୁଇଁ ଏଟା ଦହି ପୁରା ପକେଟେ ଥିଲା, ଗୋଟେ ପକେଟ୍ ଦହି ଥିଲା ବେଲେ ଦହିଟା ଖାଇ ନାଇଁ ହୁଏ, ଖଟାଟା। ବେଲେ ମୁଇଁ ଏଟା ଲସି ବନାଲି, ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ଏଥି ଚିନି ନ ଆଉ ନୁନ୍ ଦେଇଦେଲି। ଆଉ କାଣା ଦେମି, ଉପାସ ବାହାର କରି। ଆଉ ମୋର୍ ପାଖେ ନା ଫଲ୍ ମୂଲ୍ ସରିଯାଇଥିଲା, ସକାଲେ ଭୋଗ ଭୁଗା ଲଗେଇଦେନି, କାଲି ଭୋଗ ଲଗେଇଥିନି ବେଲେ ଜହ ଆନଲେ ପଚିଯିବା କଦଳୀ କୁଦଲା କରି ସବୁ ବେଲେ। ଆଉ ଫଲ୍ ମୂଲ୍ ନା ଆମେ କିନି ଫ୍ରିଜ୍ ଥି ନା ରଖୁଁ, ବାହାରେ ନ। ମହାପ୍ରଭୁ ଘରଟା ଆନଲେ ମହାପ୍ରଭୁ ଘରେ ନ ମୁଇଁ ରଖ୍ସି, ଆଉ ବାହାରେ ନା ରଖେ ଫ୍ରିଜ୍ରେ। ଫ୍ରିଜ୍ରେ ରଖ୍ବ ବେଲେ ଛୁଆମାନେ, 5ଟା 6ଟା ଛୁଆ ଅଛନ୍, କେଚଲି ଦେବେ, ଖାଇଦେବେ, କାଣା କରବେ? ସେଥିର୍ଲାଗି ମୁଇଁ ମହାପ୍ରଭୁ ଘରେ ନ ରଖ୍ସି ମୁଇଁ। ଆଉ ଏଇଟା ଛୁଆମାନଙ୍କୁ ଦଉଛେଁ ଲସି। ଦହିକେ ପିସେଇ ଦେଲି ଆଉ ସେଥି ସନ୍ଧବ ନୁନ୍ ଟିକେ ଦେଇଦେଲି ଆଉ ଚିନି ଦେଇଦେଲି। ବହୁତ ଭଲ୍ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ଏଇଖିନା ମୁଇଁ ଯଦି ଦେଇଥିତି ଫଲ୍ମୂଲ୍ ଥିତା ବେଲେ ମନୁ ସବୁ ନା ଥାଇ ମନୁ ବେଲେ କେଲା କୁଲି କିଛି ନା ଥାଇ, ଖାଲି ଅଙ୍ଗୁର ଆଉ ଚେରି ଚୁରା ଏଇଟା ମାନେ ଥିଲା ବେଲେ ଅଙ୍ଗୁରଟା ଖଟାଟା ନାଇଁ ଦିଆ କହିଲି। ଆଉ ଏଇଟା ମୁଇଁ ଲସି ବନାଲି, ପିଇଦେନୁ। ଆଉ କାଲିକା କାଣା ହେଇଥିଲା, ମୁଇଁ ଗୁରସ୍ 1.5 କେଜି ଗୁରସ୍ ସିଝେଇଥିଲି, ପିଇବେ ଛୁଆ ପିଲା ସଭେ ଆଉ ଆମେ ବି ପିଇମୁ ଦୁଇ ଲୁକ ବୋଲି। ହେଲେ ନା ସେଟା କାଣା ହେଲା, ଛିଡ଼ିଗଲା ସବୁ। ବେଲେ ଫେର୍ ଥିଲା 1.5 କେଜି ଗୁରସ୍ ଫ୍ରିଜ୍ରେ ଭଲଗା, ନାହେଲେ ସକାଲୁ ଉପାସ କରି କରି ପୁରା ହାଲତ ଖରାପ ହେ। ସକାଲୁ ଉପାସ କଲେ କିଛି ନା ଖାଇବାର୍ ବେଲେ ରାତ ହେଲେ ଗୁରସ୍ ଟିକେ ହେଲେ ନା ପିଇବ କାଁ? ବେଲେ ସେଟା କିନି ମୁଇଁ କାଣା କଲି, ଏଇଟା କହୁଥିଲି, ଏଇଟା କାଲି ସନ୍ଧ୍ୟା ଟାଇମ୍ ଥିଲା କାଲିରଟା। ବେଲେ ଏଇଟା ମୁଇଁ ଗୁରସ୍ ରୁପିଲି। ମୋର୍ ହଜବେଣ୍ଡକେ କହିଲି, ଗୁରସ୍ ହଳଦୀ ବାଲା ଗୁରସ୍ ଟିକେ ପିଅ, ଭଲ୍ ଲାଗ୍ବା, ଦିହି ମୁଡ଼୍ ଉଶାସ ଲାଗ୍ବା ବେନି ଯେ ମୁଇଁ ନି ପିଏ, ମତେ ନା ଦେ କହିଲି। ତାର୍ପରେ ଏଇଟା ମୁଇଁ ଏଟା ଯେନ୍ ଛିଡ଼ି ଯାଇଥିଲା ଗୁରସ୍, ସେଟାକେ ମୁଇଁ କ୍ଷୀର୍ସା ବନେଇଛେଁ। ଏତ୍କିଟେ ବାହାରିଲା 1.5 କେଜି ଗୁରସ୍ରେ, ପୁରା ବଡ଼୍ ଗିନାରେ ଗିନେ ହେବା ପୁରା। ବେଲେ ଏଇଟା ଭାଜି ଦଉଛନ୍, ମୋର୍ ହଜବେଣ୍ଡ ଭାଜୁଛନ୍ ଆଉ ମୁଇଁ ଗୁରସ୍ ପିଉଥିଲି। ସେମାନେ ପ୍ରସାଦ ପୁରସୁତି ଚାହା ଚୁଇ ପିଇଥିଲେ, ହେଲେ ମୁଇଁ ଚାହା ତ ନା ପିଇବାର୍, ସେଥିର୍ଲାଗି। ଆଉ ତାର୍ପରେ ଏଇଟା କ୍ଷୀର୍ସା ଏଇଟା ହେଇଗଲା ବେଲେ ସମସ୍ତଙ୍କୁ ଦେଲି, ସମସ୍ତେ ଖାଇଲେ। ଆଉ ଏଇଟା ଆଜି ସକାଳ ଟାଇମ୍, ସକାଲେ ପୂଜା ପାଠ, ଚୈତ୍ର ମଙ୍ଗଳବାର ଆଉ ମଝପାଲି ତ ତାର୍ନି ବନ୍ଧା ହେ, ସେଥିର୍ଲାଗି ଏଇଟା ଫୁଲ୍ ଫୁଲା ସବୁ ଘିନି ଆଣିଥିଲି। ଆଉ ଏଟା ମୁଇଁ ଖଞ୍ଜାପାତି ସବୁ କଲି, ଯୁଗାଡ଼ ଯୁଗୁରି ସବୁ କଲି, ସବୁ ଖଞ୍ଜା କରି ସାରିଲି। ତାର୍ ପରେ ଏଇଟା ମୁଇଁ ପୂଜା ପାଠ କର୍ମି, ନୁହେଁ କରେ ଖଞ୍ଜା ଖୁଞ୍ଜି ସବୁ ମଡ଼ାଲିନ। ଆଉ ମାଲ୍ଟେ ଗୁନ୍ଥୁଥିଲି ଏଇଟା ବେଲେ ପହଲା ଦେଖେଇ ଦେସି ବେନି। ଆଉ ସରି, ମାଫ କରବ, ଛୁଆମାନେ ରଡ଼ା କିଲ୍ଲା ହଉଛନ୍, ଇଗ୍ନୋର କରବେ, ଛୁଆ ପିଲାର ଘରେ। ଆଉ ଏଇଟା 2 ନମ୍ବର ମାଙ୍କର ଦର୍ଶନ ଟିକେ କରିଦଉନ୍ ଆପଣମାନେ। ସମସ୍ତଙ୍କର କାମନା ପୂର୍ଣ୍ଣ ହଉ ଆଉ ସମସ୍ତେ ଖୁସିରେ ରହ। ଆଉ ଯେନ୍ କରୋନା କାଲ ଥି କାଣା କରବ, ଆମେ ତ ବାଭନ୍ ନାଇଁ ଡାକିନ, ଆମର୍ ବସେଇ ଦେଇଛୁଁ। ଆଉ ଏଇଟା ଆଜିକା ହେଇଥିଲା ଭାତ ତୁନରେ। ମୁଇଁ ଭାତ ତୁନ୍ ନା ଦେଖା କହୁଥିଲି, ହେଲେ ମୋର୍ ବେଟି ଫଟୋ ଘିଚି ଦେଇଥିଲା, କ୍ଲିକ୍ ମାନେ କରିଦେଇଥିଲା ସବୁଥିରଟା। ବୋଇଲେ ଠିକ୍ ଅଛେ, କରିଦେଇଛୁ ବୋଇଲେ ଦେଇଦେମି କହିଲି। ନହେଲେ ଭାତ ତୁନ୍ ଏଟା 9 ଦିନଟେ ମୁଇଁ ନା ଦେଖେଁ କହୁଛେଁ। କାଏଁ ଭାତ ତୁନ୍ ନାଇଁ ହିଁ କରବାର୍, ପାସ୍କେ ହିଁ ନା ଆସ୍ବାର୍। ମୁଇଁ ଦୀପ ଦେଖ୍ମି, ପୂଜା ପାଠ ଖଞ୍ଜା ପାତି କରୁନ୍ କରୁନ୍ ମତେ ପୁରା ଟାଇମ୍ ହେଇଯାଉଛେ। ବେଲେ ଭାତ ତୁନ୍ ଆଡ଼େ ମୁଇଁ ଆସି ନା ପାରବାର୍, ସେଥିର୍ଲାଗି। ଆଉ ଏଇଟା ମୁଇଁ ଆଜିକା ହେଇଛେ ଭାତ, ଦାଏଲ୍ ଆଉ ଭେଣି ଖଟା ବେସାର ଦେଇକରି, ଟମାଟର ବେସାର ଦେଇକରି, ଆଉ ଛତି ଭଜା ହେଇଛେ। ସବୁ ଏଇଟା ରନ୍ଧା ବଢ଼ା ମୋର୍ ଜେଠେନ୍ ନ କରୁଛନ୍। ଆଉ ମୋର୍ ଶାଶୁର ଦିହି ଖରାପ ହେଇଯାଇଛେ ଇହାଦେ, ତାକର୍ ଦିହି ଭଲ୍ ନାଇଁନ, କାଣା ଟିକେ ହେଇଯାଇଛେ, କିଡ଼ନୀର ପ୍ରୋବ୍ଲେମ୍ ଟିକେ ହେଇଯାଇଛେ କହିଲେ ଡକ୍ଟର। ଆଉ ଏଇଟା 4 ବଜେ ନାସ୍ତା ହେଇଥିଲା ଛୁଆମାନଙ୍କର୍ ଲାଗି ଢୋକଲା। ପୁରା କେତେ ଭଲ୍ ହେଇଛେ, ପୁରା ସ୍ପଞ୍ଜ ହେଇଯାଇଛେ।
ଖାଉଛନ୍। ଏଇଟା ନା କାଣା ଅରେଞ୍ଜ ଅରେଞ୍ଜ ଦିଶୁଛେ କହେମି କେଁ, ଇନୋ ଯେନ୍ ଅରେଞ୍ଜ କଲର୍ର ଇନୋ ମିଲ୍ସି, ସେଟା ଦେଇ ଦେଇଥିଲେ, ସେଥିର୍ଲାଗି ହେନ୍ତା ଦିଶୁଛେ, ନାହେଲେ କିଛି ନୁହେଁ ସେ। ଆଉ ବହୁତ ଭଲ୍ ଲାଗୁଥିଲା, ଛୁଆମାନେ ସମସ୍ତେ ଖାଇଦେଲେ। ପୁରା ପୁରା ସ୍ପଞ୍ଜ ହେଇଯାଉଛେ ଦେଖ କରିଥିଲେ। ଆଉ ମୁଇଁ ଏଇଟା ନା ବନେଇ, ମୋର୍ ଜେଠାନ୍ ବନେଇଥିଲେ। ତାର୍ ପରେ ଏଇଟା ଢୋକଲା, ଏଇଟା ଚଟନି କରିଥିଲେ, ଟମାଟରର ଚଟନି। ଆଉ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି କେନେ ଚଟନି, ଆଉ ନଡ଼ିଆ ଥିଲା ହେଲେ ନା ନଡ଼ିଆ ଚଟନି, ମିଠା ଚଟନି କରିଥିଲେ ହେଇଥିତା, ତେତେଲ୍ ବି ଥିଲା। ମୋତେ କହିଦେଇତେ ବେଲେ ମୁଇଁ ବନେଇ ଦେଇଥିତି, ହେଲେ ମୋତେ ନା
ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ। ଆଉ ଏଇଟା ପିଠା ଲଗେଇଛେଁ, ଏଇଟା ସରି ଲାଲ ହେଇଗଲାନ ଜହ। ମୋବାଇଲ ନେଇଯାଇଥିଲି ବେଲେ ପୁରା ଲାଲ ହେଇଗଲା, ବସେଇ ଦେଇଥିଲି। ଆଉ ଏଇଟା ମୁଇଁ ପିଠା ଛାନିଛେଁ, କାକରା ପିଠା ସକାଲେ ବନେଇଥିଲି, ହେଲେ ନା ସକାଲେ ପୁରା ଥକି ଯାଇଥିଲି, ସେଥିର୍ ଲାଗି ମୁଇଁ ସକାଲେ ଅଟା କେନ ରଖିଦେଇଥିଲି ମେଦି କରି। ଆଉ ଏତ୍କିଟା ଇହାଦେ ହେଇଛେ କାକରା ପୁରା। ଆଉ ଏଇଟା ମୁଗ୍ ପିସେଇଥିଲି ଯେନ୍ ତିଖ୍ରି ଘାଣ୍ଟବାର୍ ଲାଗି। ମୁଇଁ ତିଖ୍ରି କଲି ଅଧା, ପୁରା ପାଏ ମୁଗ୍ ବତୁରେଇ ଦେଇଥିଲି, ହେଲେ ନା ତିଖ୍ରି ଜହ ନା ଖାନ୍, ସେଥିର୍ ଲାଗି। ଆଉ ଏଇଟା ମୁଇଁ ଗୋଟେ କପ୍ ବଡ଼ କପ୍ରେ ଗ୍ରାଇଣ୍ଡରର ପିସାଲି ଆଉ ସେଟାକେ ତିଖ୍ରି ଘାଣ୍ଟଲି। ଆଉ ଏଇଟା ମୁଗ୍ ଚିନି ଦେଇକରି ଏଇଟା ରଖିଥିନି ଏତ୍କି ଫ୍ରିଜ୍ରେ, ଏଟାକେ ଦୁଧରା କରିଦଉଛେଁ। କାଁଜେ ଚିନି ଟିକେ ଦେଲେ ନୁନ୍ଟା ନା ଖାଇବାର୍, ଆମେ ନବରାତ୍ର କଲେ ନୁନ୍ ନା ଖାଉ, ଖାଲି ଯେନ୍ ସନ୍ଧବ ନୁନ୍ ନୁନା ଖାଏସନ୍ ଜହ ରହି ନା ପାରଲେ, ନହେଲେ ନା ଖାଉଁ, ଖାଲି ଚିନି ନୁନ୍। ଆଉ ଏଟା ଦୁଧରାଟା କାଣା ହେଲା ନା, ମୁଇଁ ପାଏନ୍ଟା ଫ୍ରିଜ୍ ରଖିଦେଇଥିଲି ମୁଗ୍ଟା, ବେଲେ ପାଏନ୍ ଟିକେ ହେଇଯାଇଥିଲା ଯେ ସୁଜି ଟିକେ ବି ଦେଇ ଦେଇଥିଲି। ଆଉ ଏଟା ମସ୍ତ ପୁରା ଲାଲ ହେଇଯାଉଛେ, ଭଲ୍ ହେଇଛେ। ଆଉ ଦେଖୁନ୍ ଦୁଧରାଟା। ଆଉ ଇହାଦେ 7 ବଜଲା, ଆମେ ଆଉ ମାଙ୍କର୍ନୁ ପହିଲା 5:30 ବଜୁ ମୁଇଁ ମହାପ୍ରଭୁ ଭଗବାନ ସନ୍ଧ୍ୟା ସଲତା କରିଦେନି ଆଉ ଖଞ୍ଜାପାତି କରି କରି ବସିଥିନୁ। ବେଲେ ନା କାଁଜେ ନବରାତ୍ର ଟାଇମ୍ରେ ଟିକେ ଟାଇମ୍ ହେଲେ ମହାପ୍ରଭୁ ମାଙ୍କୁ ଆଳତି କଲେ ଭଲ୍ ଲାଗ୍ସି। ଆଉ ଆଳତି ଗାଏସୁଁ, ଦୁର୍ଗାଙ୍କର୍ ଆଳତି। ଆଉ ସେଟା ମୋର୍ ଇଚ୍ଛା ହଉଛେ ମୁଇଁ ମୋର୍ ଫ୍ରେଣ୍ଡମାନଙ୍କର୍ ସାଙ୍ଗେ ସେୟାର କର୍ମି କହିକରି। ଆଉ ଦେଖ୍ମା, ଟାଇମ୍ ହେବା ବେଲେ ଆରତିଟା ଗାଇକରି ଶୁନାମି, କେନ୍ତା ଗାଏସିଁ ବତାବ ମତେ। ମୋର୍ ଗୀତଟା ମତେ ଭଲ୍ ଲାଗ୍ସି, ମା'ଙ୍କର୍ ଭଜନ ଆଳତି ଗାଏବାର୍ ଲାଗି। ହେଲେ କାଁ କର୍ବ, ଜଞ୍ଜାଲ୍ ଲାଗି ନା ନାଇଁ କରି ହୁଏ। ଇ ନବରାତ୍ରଟା 9 ଦିନ ଆଳତି ଉଲତା ଗାଇକରି ମା'ଙ୍କୁ ପୂଜା ଅର୍ଚ୍ଚନା ଟିକେ ଭଲ୍ କରି କରବାର୍ ହେସି। ପୂଜା ପାଠ ହେସି ସବୁଦିନ, ହେଲେ ଏତ୍କି କେନେ କରି ହେସି, ନାଇଁ ହୁଏ। ଆଉ ଠିକ୍ ଅଛେ, ଦେଖ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗ୍ବା। ଭଲ୍ ଲାଗ୍ବା ବେଲେ ଲାଇକ୍ ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ ଆଉ କମେଣ୍ଟରେ ଜରୁର ବତାବ। Bye, tata, good night.